ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ କଂଗ୍ରେସକୁ ପଢ଼ାଇଲେ ପାଠ। ଗୁଲାମ ନବୀ ଆଜାଦ ପୂର୍ବତନ ମନ୍ତ୍ରୀ ସଲମାନ ଖୁର୍ସିଦ ନୂଆ ଅଯୋଧ୍ୟା ପୁସ୍ତକରେ ଲେଖିଥିବା ନୂଆ ହିନ୍ଦୁତ୍ୱ ବିଷୟରେ ବିଜେପିକୁ ପୁଣି କହିବାର ଖୋରାକ ଦେବା ସହିତ କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ମଧ୍ୟ ଟ୍ୱିଟର ମାଧ୍ୟମରେ ବିରୋଧ କରିଛନ୍ତି। ସେ କହିଛନ୍ତି, ହିନ୍ଦୁତ୍ୱ ଏବଂ ଆଇଏସ୍ଆଇଏସ୍ ସହିତ ତୁଳନା କରିବା ଠିକ୍ ନୁହଁ। ଆମେ ରାଜନୀତିରେ ମତପାର୍ଥକ୍ୟ ରହିପାରେ, ତାହା ନୁହଁ ହିନ୍ଦୁତ୍ୱକୁ ବିରୋଧ କରି ଆଇଏସ୍ଆଇ ଏବଂ ଜିହାଦ ଇସଲାମ ସହିତ ତୁଳନା କରିବା ଠିକ୍ ନୁହଁ। ଆଜାଦ କଂଗ୍ରେସ ଜି-23 ସମୂହରେ ପ୍ରମୁଖ ନେତା ହେଉଛନ୍ତି ଖୁର୍ସିଦ। ସେ ମଧ୍ୟ ଗାନ୍ଧୀ ପରିବାର ଭରସାଯୋଗ୍ୟ ନେତା। ଆଗରୁ ହିନ୍ଦୁତ୍ୱ ବିଷୟରେ ଆଗରୁ ଖୋଲାଖୋଲି ଆଲୋଚନା କରିଛନ୍ତି। ସେ ନ୍ୟାସନାଲ ଟିଭି ଚ୍ୟାନେଲରେ ଦେଇଥିବା ଇଣ୍ଟରଭ୍ୟୁରେ କହିଛନ୍ତି ଯେ ହିନ୍ଦୁ ଧର୍ମ ବହୁତ ଉଚ୍ଚସ୍ତରୀୟ ଧର୍ମ। ଏ ବାବଦରେ ଗାନ୍ଧିଜୀ ପ୍ରେରଣା ଦେଇଥିଲେ। ତେଣୁ ଏହାଠାରୁ ଆଉ କିଛି ଅଧିକ ପ୍ରେରଣା ହୋଇନପାରେ। ଏଥିରେ ହିନ୍ଦୁ ବିଷୟରେ ନୂଆ ଷ୍ଟାମ୍ପ ଲଗାଇଲେ ମଧ୍ୟ ମୁଁ ବିଶ୍ୱାସ କରିପାରିବି ନାହିଁ। ଯିଏ ହିନ୍ଦୁ ଧର୍ମକୁ ଅପମାନ କରିବ, ମୁଁ ତାକୁ ମୋର କହିବା କଥା ହେଉଛି ଯେ ରାଜନୀତି ପାଇଁ ଯିଏ ହିନ୍ଦୁ ଧର୍ମକୁ ଆଇଏସ୍ଆଇ ସହିତ ତୁଳନା କରିବ, ମୁଁ ବିରୋଧ କରିବି। ଖବରରୁ ଜଣାପଡ଼ିଛି ଯେ ଦିଲ୍ଲୀରେ ଜଣେ ଓକିଲ ସଲମାନ ଖୁର୍ସିଦ ବିରୋଧରେ ଏଫଆଇଆର ଦେଇଛନ୍ତି। Bureau report, Abhay live.